ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ମିଥୁନ ରାଶିର ଅତି ଶୁଭ ଗୁଣ କ'ଣ ରହିଛି। ମିଥୁନ ରାଶି ହେଉଛି ଏତେ କେବେ ବି ନା ଏକାକୀ ଏକାକୀ କିଛି ରହିପାରିବେନି, ସବୁବେଳେ ତାଙ୍କୁ ବହୁତ ସାଙ୍ଗ ଦରକାର। ବହୁତ ଭଲ ଫ୍ରେଣ୍ଡ ସର୍କଲ୍ ବନେଇଥାନ୍ତି, ବହୁତ ମଜା ଥଟ୍ଟାର କଥା କହିଥାନ୍ତି, କୌଣସି ଜିନିଷକୁ ଏତେ ସିରିୟସଲି ନିଅନ୍ତି ନାହିଁ। କାହା ସହିତ ବହୁତ ସାରା ବସିକି ଝଗଡ଼ା କଳି ଏମାନେ ଆଦୌ କରିପାରିବେ ନାହିଁ। ତାଙ୍କ ମନ ଭିତରେ କଥା ରଖିବେ, ପରେ କେବେ ଦେଖାଯିବ। କିନ୍ତୁ ବେଳେବେଳେ ଆମେ କ'ଣ କରନ୍ତି, ବହୁତ ସମୟରେ ଆମେ ସାମ୍ନାସାମ୍ନି ବହୁତ ଜବାବ ସୱାଲ କରିଥାନ୍ତି, କିନ୍ତୁ ସେ କ'ଣ କରିଥାନ୍ତି, ଚୁପ୍ ରହିଯାଇଥାନ୍ତି। ବହୁତ ଭଲ, ମାନେ ନ କହିବା ତା କିଛି କହିବାର ଆବଶ୍ୟକତା ହିଁ ତ ନାହିଁ ନା। ସେମିତି ଦେଖିବାକୁ ଗଲେ ଏନର୍ଜି ସାରିବାର କିଛି ନୁହେଁ, ସେଟାକୁ ସେମାନେ ତାକୁ ଏନର୍ଜି ଡ୍ରେନେଜ୍ କରନ୍ତିନି। ମାନେ ସେ କିଛି କଥା ନ ଲାଗିଲେ ତାକୁ ପରେ କେବେ ଦେଖିବେ, କିନ୍ତୁ ସାମ୍ନାସାମ୍ନି କୌଣସି ଜିନିଷକୁ ସେ କାହାକୁ ଜବାବ ଦିଅନ୍ତିନି ବା ବହୁତ ବହୁ କ୍ଷେତ୍ରରେ ଦେଖିବେ ସେ ଭିତରେ କଷ୍ଟଟାକୁ ରଖିଦିଅନ୍ତି, ହସି ଦେଇ ଗୋଟେ ସ୍ମାଇଲ୍ ଦେଇକି ପଳେଇ ଆସିବେ, ବହୁତ ଚୁପ୍ ରହିଯାଆନ୍ତି। ବହୁ ଜିନିଷ ତାଙ୍କର ଯେତେବେଳେ ନା ଗୋଟେ ଜିନିଷକୁ କପଡ଼ାରେ ଉପରେ ଗୋଟେ କଥା ସେମିତି ନାହିଁ କି ତାଙ୍କ ସହିତ ବି ଯିଏ ଥିବ ନା, ଏମିତି ନାହିଁ କି ସେଲଫିସ୍ କପଡ଼ା କିଣିବାରେ, ଆଉ ବିଶେଷ ଭାବରେ କପଡ଼ା ଉପରେ ସେ ବି କିଣିଲେ ନା ସେ ଅନ୍ୟମାନଙ୍କ ପାଇଁ ବି ମଧ୍ୟ ସେଇଟା କିଣିବାରେ ସାହାଯ୍ୟ କରିବେ ବା ଦେବାକୁ ପସନ୍ଦ କରିବେ। ଏମିତି ନାହିଁ କି ଏକା ସବୁ 2-3 ଜଣ ଅଛନ୍ତି, ମାନେ ଏକାକି ସେ କିଛି ଜିନିଷ ବିଶେଷ ଭାବରେ କପଡ଼ା ଉପରେ। ଏବଂ ଏହା ସହିତ ବିଶେଷ ଭାବରେ ଦେଖିବେ କୌଣସି ଜାଗାକୁ ସେମାନେ ଯିବେ, କେବେ କୌଣସି ଜିନିଷକୁ ଖାଲିରେ ନେଇକି ଯିବେନି, ମାନେ ଖାଲି ଖାଲି ସେ ଜାଗାକୁ ଯିବେନି। ଛୋଟ ପିଲାଙ୍କ କେଉଁ ଲେବୁଲର କେଉଁ ଜିନିଷଟା କାହାକୁ ଦରକାର, ଗୋଟେ ଛୋଟ ପିଲାକୁ ଖେଳଣା ଦରକାର, 50 ବର୍ଷର ଯିଏ ବ୍ୟକ୍ତି ଅଛନ୍ତି ତାଙ୍କୁ ତ ଖେଳଣା ଦରକାର ନାହିଁ ନା, ତାଙ୍କ ପାଇଁ ଯେଉଁଟା ଦରକାର। ଅନେକ ସମୟରେ ଏମାନେ ମିଥୁନର ରାଶି ଯେଉଁମାନେ ଥାଆନ୍ତି, ଏମାନେ କ'ଣ କ'ଣ ଜିନିଷ କାହାକୁ କେଉଁ ଜିନିଷ ବହୁତ ନିଡ଼ି ଆଉ କେଉଁ ଜିନିଷ ବହୁତ ଜରୁରୀ ସେଟାକୁ ସେ ନେଇଥାନ୍ତି, ମାନେ ସେଟାକୁ ସେ କେୟାର ନେଇକି ସେ ଜିନିଷକୁ ସେ ଦେଇଥାନ୍ତି। ଏମାନେ ବହୁତ ବୟସ୍କ ବ୍ୟକ୍ତିଙ୍କର କେୟାର ବହୁତ ଅଧିକ ଭାବରେ ନେଇଥାନ୍ତି। ଯେତେବେଳେ ସପୋଜ ଏମାନେ ବହୁତ ଗୋଟେ ଜିନିଷକୁ ବହୁତ ଭଲ ପାଆନ୍ତି, ମାନେ ସପୋଜ ୟାଙ୍କୁ ମାଛଟା ବହୁତ ପସନ୍ଦ, କିନ୍ତୁ ତାଙ୍କୁ ଜଣେ କହିଦେବ କି ମାଛ ଛାଡ଼ିଦେଲେ ତୋର ଏଇଟା ଭଲ ହେବ, ସେ ସେଇ ଜିନିଷଟାକୁ ବି ସେମାନେ ତ୍ୟାଗ କରିଦେବେ, ସେ ଜିନିଷକୁ ସେମାନେ ଛାଡ଼ିଦେବେ। ତାଙ୍କର ହେଲ୍ଥ ଉପରେ ସେ ବହୁତ ନିଜର କେୟାର ବହୁତ ଅଧିକ ନେଇଥାନ୍ତି। ଯଦି ତାଙ୍କୁ ସେମିତି କିଛି କୁହାଯାଏ, ତାଙ୍କ ହାର୍ଟକୁ ଟଚ୍ କଲା ଭଳି କିଛି ଜିନିଷ ଯେଉଁଟାକି ସେ ଭୟ କରିନେବେ, ଆକ୍ଚୁଆଲି ନେଗେଟିଭ୍ ଜିନିଷ ଥିବ କିନ୍ତୁ ସେଇଟା ଭୟର ଜିନିଷ ଥିବ ଏବଂ ତାଙ୍କୁ ସେଇଟା କିଏ ଜଣେଇଦେବ କି ଏଇଟା ଏମିତି ରହିଛି, ସେ ଜିନିଷଟାକୁ ସେ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିଦେବେ। ବହୁ ଜିନିଷକୁ ମାନେ ପ୍ଲାନିଂ କରିବେ, ବହୁତ କିଛି ଜିନିଷକୁ ସେ ବହୁତ ପ୍ଲାନିଂ କରିଥାନ୍ତି, ଟେକ୍ନିକାଲି ବହୁତ ଜିନିଷକୁ ସେମାନେ ହ୍ୟାଣ୍ଡେଲ୍ କରିଥାନ୍ତି ଏବଂ ବହୁତ କିଛି ଜିନିଷକୁ ତାଙ୍କୁ ଆଙ୍କର ମନ ଭିତରେ ବେଳେବେଳେ ଆପଣ ଦେଖିବେ କିଛି ଗୋଟେ କଥା କହିଦେବେ, କିନ୍ତୁ ତା ଭିତରେ ସେମାନେ ଏତେ ବହୁତ ରିଏଲାଇଜ୍ କରନ୍ତି କି ହଁ, ଆଉ ରିଏଲାଇଜ୍ କରିବା ତାଙ୍କ ଭିତରେ ବହୁତ ଥାଏ। ବହୁତ ରାଗିକି ଗୋଟେ କ'ଣ କହିଯିବା, ଛୋଟ ଭୁଲରେ ବଡ଼ ଦଣ୍ଡ ଦେବା ନାହିଁ, ସେ ଭୁଲକୁ ବୁଝେଇବାକୁ ଚେଷ୍ଟା କରିଥାନ୍ତି କି ଏଇଟା ଭୁଲ ହେଇଛି ବା ଆକୁ ଏମିତି ସମ୍ଭାଳିବାର ଅଛି, ଏଇଟାକୁ ସେ କରିଥାନ୍ତି। ବହୁତ ଚଳଚଞ୍ଚଳ ଏମାନେ ଥାଆନ୍ତି। କୌଣସି ଏକ ଜିନିଷକୁ ରିସର୍ଚ୍ଚ କରିବାର ଆଙ୍କ ଭିତରେ ବହୁତ ଥାଏ, ଖୋଜି ଖୋଜିକି ତାକୁ ବାହାର କରିବା, ସେ ଜିନିଷର ସତ୍ୟତା ବାହାର କରିବା, ପଜିଟିଭ୍ ୱେର କଥା ସବୁ ସେମାନେ କରିଥାନ୍ତି। ବହୁତ କିଛି ନଲେଜକୁ ସେମାନେ ଗେନ୍ କରିଥାନ୍ତି, ପାଠ ପଢ଼ିକି ନୁହେଁ, ଶୁଣିକି, ଜିନିଷକୁ କାର୍ଯ୍ୟକାରୀ କରିକି, ପ୍ରାକ୍ଟିକାଲ ଜିନିଷକୁ ହ୍ୟାଣ୍ଡେଲ୍ କରିକି ଏମାନେ କରିଥାନ୍ତି। ବହୁତ ଭଲ ଗୁଣ ବି ଏମାନଙ୍କ ଭିତରେ ଅଛି। ଏମାନେ ନା ଯଦି ଆପଣଙ୍କର କୌଣସି ମେଡ଼ିକାଲ କେସ୍ ହେଲା ବା ଆପଣଙ୍କର କୌଣସି ଜିନିଷର କେୟାର କରିବାର କଥା ଆସିଲା ନା, ଏମାନେ ବହୁତ ଆଗକୁ ଆସିଥାନ୍ତି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।